ଦୁର୍ଗାପୁରରେ ଓଡ଼ିଶା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି 2 ଜଣ ଫେରାର ଅଛନ୍ତି। 2 ଜଣଙ୍କୁ ଧରିବା ପାଇଁ ପୋଲିସ ଜୋରଦାର ପ୍ରୟାସ କରୁଛି। ବିଭିନ୍ନ ସ୍ଥାନରେ ଛାପା ମାରିଛି ପୋଲିସ। ଗିରଫ 3 ଅଭିଯୁକ୍ତଙ୍କୁ ଦୁର୍ଗାପୁର କୋର୍ଟକୁ ଚାଲାଣ କରାଯାଇଛି। ସାରା ଦେଶରେ ହଇଚଇ ଖେଳାଇ ଦେଇଥିବା ମେଡିକାଲ ଛାତ୍ରୀଙ୍କ ଗଣଦୁଷ୍କର୍ମ ପରେ ପଶ୍ଚିମବଙ୍ଗ ପୁଲିସ ଏବେ ତନାଘନା ଆରମ୍ଭ କରିଛି। ଆଜି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଅଭିଯୋଗ ଅନୁସାରେ ପୁରୁଷ ବନ୍ଧୁଙ୍କ ସହିତ ଛାତ୍ରୀ ଜଣକ କ୍ୟାମ୍ପସ ବାହାରେ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଛନ୍ତି। ଏ ଘଟଣାରେ ପୁରୁଷ ବନ୍ଧୁଙ୍କ ସମ୍ପୃକ୍ତିକୁ ନେଇକି ଏବେ ସନ୍ଦେହ ଉପୁଜିଛି। ଆଜି ସକାଳୁ ଦୁର୍ଗାପୁରର ସେହି ଘଟଣାସ୍ଥଳରେ ବି ପୋଲିସ ଛାନଭିନ ଜାରି କରିଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଏଥିରେ 2 ଅଭିଯୁକ୍ତଙ୍କୁ ପୋଲିସ ଏବେ ବି ଖୋଜି ପାଇନାହିଁ। 3 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଗିରଫ 3 ଜଣଙ୍କୁ କୋର୍ଟ ଚାଲାଣ ବି କରାଯାଇଛି ଏବଂ ମମତା ବାନାର୍ଜୀ ଏ ପୁରା ଘଟଣାକୁ ସରକାର ଗୁରୁତ୍ୱର ସହିତ ନେଇଥିବା ପ୍ରତିକ୍ରିୟା ରଖିଛନ୍ତି।
ମେଡିକାଲ ଛାତ୍ରୀକୁ ଦୁଷ୍କର୍ମ ମାମଲାରେ ଯେଉଁ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଉଛି। ଆଜି ରବିବାର ଅଛି। ଆମେ ବର୍ତ୍ତମାନ ଯେଉଁ ରହିଛୁ ଦୁର୍ଗାପୁର ଯେଉଁ କୋର୍ଟ ରହିଛି, କୋର୍ଟ ସାମ୍ନାରେ ରହିଛୁ। ଆଜି ରବିବାର ରହିଛି। ରବିବାର ସତ୍ତ୍ୱେ ମଧ୍ୟ ତାଙ୍କୁ ଆଜି ଫରୱାର୍ଡ କରାଯାଉଛି ଏବଂ ଯେଉଁ ତଳ ମହଲା ରହିଛି, ତଳ ମହଲାରେ ଏକ୍ୟୁଜ ମାନଙ୍କୁ ଯେଉଁ ରଖାଯାଇଛି, 3 ଜଣଙ୍କୁ ଏଠି ଗିରଫ କରାଯାଇଛି। ଆଜି ରବିବାର ସତ୍ତ୍ୱେ ମଧ୍ୟ ଏଠି ପ୍ରକ୍ରିୟା ଚାଲୁ ରହିଛି। ଆଡଭୋକେଟ ଭାଇ ଅଛନ୍ତି। ଭैया, यहाँ पे ଯେହେତୁ କେହି ପ୍ରତିକ୍ରିୟା ଦେବେ ନାହିଁ, ତ ଇଏ ହେଉଛି ଯେହେତୁ କୋର୍ଟ ପରିସରର ଇଏ ବାହାର ଦୃଶ୍ୟ ରହିଛି, ଆମେ ଯୋଉଠି ଛିଡ଼ା ହେଇଛୁ ଏବଂ ଏଇ ଭିତରେ ହିଁ ସେ 3 ଜଣ ଯେଉଁ ଦୁଷ୍କର୍ମକାରୀ ହିଁ ଭିତରେ ଅଛନ୍ତି। ସେମାନଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ଏବେ ତାକୁ ଆଜି ଫରୱାର୍ଡ କରାଯାଉଛି। ଗିରଫ ଯେହେତୁ ସେମାନଙ୍କୁ କରାଯାଇଛି, ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ କୋର୍ଟକୁ ଅଣାସରିଛି। ପୋଲିସ ତାଙ୍କୁ ବାନ୍ଧିକରି ଆଣିଛି। ଦୁର୍ଗାପୁର ଥାନା ପୋଲିସ ତାଙ୍କୁ ଗିରଫ କରିସାରିଛି ଏବଂ ଗୋଟିଏ ପଟେ ଛାତ୍ରୀଙ୍କର ଅବସ୍ଥାରେ ଧୀରେ ଧୀରେ ତାଙ୍କର ସୁସ୍ଥତା ଆସୁଛି, ଧୀରେ ଧୀରେ ତାଙ୍କର ସ୍ୱାଭାବିକ ହେଉଛି, କିନ୍ତୁ ମାନସିକ ସ୍ତରରେ ସେ ଏଯାଏଁ ସୁସ୍ଥ ହେଇପାରିନାହାନ୍ତି। ଆଉ ଗୋଟେ ପଟେ ଯେଉଁ ଦାବି ଧରୁଥିଲା ଯେ ଯେଉଁ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରୋଟେଷ୍ଟ ମଧ୍ୟ ହେଉଥିଲା ଏବଂ ଆଜି ମଧ୍ୟ ଯେଉଁ ନ୍ୟୁ ଟାଉନସିପ୍ ଥାନା ସାମ୍ନାରେ ସେଠାରେ ପ୍ରୋଟେଷ୍ଟ ଦେଖିବା ପାଇଁ ମିଳିଛି। ତେବେ ବର୍ତ୍ତମାନ କିନ୍ତୁ ଯେଉଁ ଖବର ରହିଛି, ଆମେ ଯେଉଁ କୋର୍ଟ ପରିସର ଭିତରେ ରହିଛୁ, ଇଏ ହେଉଛି ସେଇ କୋର୍ଟ ପରିସର ରହିଛି, ଦୁର୍ଗାପୁରର କୋର୍ଟ ପରିସର। ଏଇଠି ଯେଉଁ ଫରୱାର୍ଡ କରାଯାଉଛି, ତାକୁ ଫରୱାର୍ଡ କରାଯାଉଛି। 3 ଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାସରିବା ପରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛି। ରବିବାର ଆଜି ରହିଛି, କୋର୍ଟ ପରିସର ଫାଙ୍କା ରହିଛି, ସବୁଠି ଖାଁ ଖାଁ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ରହିଛି ସ୍ୱତନ୍ତ୍ର ପ୍ରକ୍ରିୟାରେ ତାକୁ ଆଜି ଫରୱାର୍ଡ କରାଯିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଇଏ ହେଉଛି ସେଇ କୋର୍ଟ, ଦୁର୍ଗାପୁରର ଏଇ ଯେଉଁ କୋର୍ଟ ଚାଲିଛି। ତଳ ମହଲା ଆମେ ଦେଖାଉଛୁ, ଯେଉଁ ତଳ ମହଲା ରହିଛି, ସେ ତଳ ମହଲାରେ ହିଁ ସେ 3 ଅଭିଯୁକ୍ତ କୁ ରଖାଯାଇଛି ଏବଂ ଯେଉଁ କାଗଜପତ୍ର ଆବଶ୍ୟକୀୟ ଦସ୍ତାବିଜ ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, ତାଙ୍କୁ ଆଜି ଫରୱାର୍ଡ କରାଯିବ। ତେବେ ଆହୁରି 2 ଜଣ ଯେଉଁ ରହିଛନ୍ତି ଫେରାର ଅଛନ୍ତି, 5 ଜଣଙ୍କ ନାମରେ ମାମଲା ରହିଛି, ଯଦିଓ ସିଧାସଳଖ ପୋଲିସ ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ 3 ଜଣ ବର୍ତ୍ତମାନ ଏଇ କୋର୍ଟ ପରିସର ଭିତରେ ଅଛନ୍ତି ଏବଂ ଯେଉଁ ଫରୱାର୍ଡିଂ ପ୍ରୋସେସ ଯେଉଁ ରହିଛି, ଫରୱାର୍ଡିଂ ପ୍ରୋସେସ ଚାଲୁ ରହିଛି। ଦୁର୍ଗାପୁର ଥାନାରୁ ସେଟାକୁ ଏଠାକୁ ଆଣିଥିଲା ପୋଲିସ ଏବଂ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି ଏବଂ ଆଜି ଯେମିତି ତାକୁ କୋର୍ଟକୁ ଫରୱାର୍ଡ କରାଯିବ ଏବଂ ପୋଲିସ ମଧ୍ୟ ନିରନ୍ତର ଭାବରେ ଆଉ ଯେଉଁ 2 ଜଣ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ ଜାରି ରଖିଛି। ଦୁର୍ଗାପୁରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।